अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତତେ କେହି ପଚାରୁନାହାନ୍ତି, ତୁ ଯା, ତୋ ରୁମକୁ ଯା।
ମୁଁ ମୋ ଭାଇ ପାଖକୁ ଆସିଛି, ତୁ ସେଥିପାଇଁ ମୋତେ ମନା କରିପାରିବୁନି। ସଙ୍ଗୀତ ଭାଇ, କୁହ, ତମର କ'ଣ ହେଇଛି?
ସନ୍ଧ୍ୟା, ମତେ ରାଗିଣୀଙ୍କ ପାଖକୁ ନେଇଯାଅ। ମୋର ତାଙ୍କ ପାଖକୁ ଯିବାଟା ନିହାତି ଜରୁରୀ, ପ୍ଲିଜ୍ ମତେ ନେଇଯାଅ।
ହଉ, ଠିକ ଅଛି, ମୋତେ କୁହ ରାଗିଣୀ କୋଉଠି ଅଛନ୍ତି, ମୁଁ ନିଜେ ଯିବି, ତାଙ୍କୁ ନେଇକି ଆସିବି।
ତୁ ଘରୁ ଗୋଟେ ପାଦ ବାହାର କରିକି ଦେଖା।
ତମମାନଙ୍କର କ'ଣ ହେଇଛି? ତମମାନଙ୍କ ମଣିଷ ପଣିଆ କୁଆଡ଼େ ଗଲା? ତମମାନଙ୍କୁ କ'ଣ କାହାରି ଦୁଃଖ ଦେଖାଯାଉନି? ପରିବାର ମର୍ଯ୍ୟାଦା ଆଉ ସମ୍ମାନ, ତାକୁ ନେଇକି ପରିବାର ଆଗକୁ ବଢିବ। ବଂଶକୁ ବଢେଇବାକୁ ହେଲେ ନା ଘରର ପିଲାମାନେ ଖୁସିରେ ରହିବା ଦରକାର। ଯୋଉ ଘର ମଣିଷମାନେ ସୁଖୀ ନାହାନ୍ତି, ସେଇ ଘରର ମର୍ଯ୍ୟାଦା, ସମ୍ମାନ ଆଉ ପତିଆରକୁ ଜାବୁଡ଼ି ଧରି କ'ଣ ଲାଭ? ପିଲାମାନଙ୍କ ଦୁଃଖରେ ଯୋଉମାନେ ଜିତିଛୁ ବୋଲି ଭାବିକି ଖୁସି ହେଉଛନ୍ତି, ସେଇମାନଙ୍କ ପରିବାରର ଅହଙ୍କାର ହେଉଛି ମୂଲ୍ୟହୀନ।
ବହୁତ ବଡ ବଡ କଥା କହିଲୁଣି ସନ୍ଧ୍ୟା, ବଡମାନଙ୍କୁ ଏମିତି କୁହାଯାଏ? କ୍ଷମା ମାଗ ଜେଜିକୁ, ମାଗ କ୍ଷମା। ମୋ ଉପରେ ଦୟା ଦେଖେଇ ମତେ କ୍ଷମା ମାଗିବା କିଛି ଦରକାର ନାହିଁ। ଭଲ ହେଲା ସନ୍ଧ୍ୟା କଥା ଉଠେଇଦେଲା, ମୋର ବି ତାକୁ କିଛି ସତ କଥା କହିବାର ଅଛି। ଯଦି ଶୁଣିପାରିବୁ ତାହେଲେ ଶୁଣୁ। କାହା ପାଇଁ ତ ଛାତି ଫାଟି ଯାଉଛି? ସଙ୍ଗୀତ ପାଇଁ ନା ରାଗିଣୀ ପାଇଁ? ତାଙ୍କ ଭଲ ପାଇଁ ସନ୍ଧ୍ୟା କ'ଣ କରିଛି ଆଜି ପର୍ଯ୍ୟନ୍ତ? ଆଜି ଯଦି ସଙ୍ଗୀତ ଆଉ ରାଗିଣୀ କଷ୍ଟ ପାଉଛନ୍ତି, ତାହେଲେ କାରଣ ହେଉଛି ସନ୍ଧ୍ୟା। ହଁ, ସନ୍ଧ୍ୟା ହିଁ କାରଣ। ତା ସ୍ୱାର୍ଥ ପାଇଁ ସେ ଖାଲି ଘର ଲୋକଙ୍କର ନୁହେଁ, ସଙ୍ଗୀତ ଆଉ ରାଗିଣୀର ଜୀବନ ବି ସେ ନଷ୍ଟ କରିଦେଇଛି। ବାହାଘର ହେଲା ପରେ ବି ସେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ଏକାଠି ରହିପାରିଲେନି। କାହିଁକି ଜାଣିଛୁ? କାରଣ ହେଲା ରାଗିଣୀ ଶପଥ କରିଛି, ସନ୍ଧ୍ୟାର ମଥାରେ ସିନ୍ଦୁର ନ ଲାଗିବା ଯାଏ ସେ ସ୍ତ୍ରୀର ଧର୍ମ ପାଳନ କେବେ ବି କରିବନି। ୟା ପାଇଁ ରାଗିଣୀ ତା ଜୀବନର ପରମ ତ୍ୟାଗ କରିଛି। ଆଉ ତୁ ତ ଭଲ ପାଇବାକୁ ପାଇବା ପାଇଁ ଅପେକ୍ଷା କରୁଛୁ ନା ସନ୍ଧ୍ୟା? ହେଲେ ରାଗିଣୀ ତା ଭଲ ପାଇବାକୁ ପାଇବା ପରେ ବି ନିଜକୁ ଅଲଗା କରିକି ରଖିଛି କେବଳ ତୋ ପାଇଁ। ଆଉ ଏବେ ସନ୍ଧ୍ୟା କହିବ ବେସରମ କିଏ ଆଉ ସ୍ୱାର୍ଥପର କିଏ।
ମୋ ପାଇଁ ଡବୁଙ୍କର ଯେମିତି କିଛି ଅସୁବିଧା ନ ହଉ, ତାଙ୍କର କିଛି ବି ଭୁଲ ନାହିଁ। ଯେ ପର୍ଯ୍ୟନ୍ତ ସେ ମତେ ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ସେ ଏମିତି କଷ୍ଟ ପାଇ ଚାଲିଥିବେ। ଭଗବାନ, ଏମିତି କିଛି କରନା ଯେମିତି ସେ ମତେ ଭୁଲିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।